ଆଜି ଜଟଣୀ ଖୋର୍ଦ୍ଧା ରୋଡ ଷ୍ଟେସନର ପ୍ଲାଟଫର୍ମ ନମ୍ବର 3ରୁ 3 ପେଟି ମାଂସ ଜବତ ହୋଇଥିଲା। ଏହି ପେଟିରେ ଥିବା ମାଂସଗୁଡ଼ିକ ଗୋମାଂସ ବୋଲି ସନ୍ଦେହ କରି ଜଣକୁ ଅଟକ ରଖିଛି ଖୋର୍ଦ୍ଧା ରୋଡ ଜିଆରପି। ପ୍ରଥମେ ଜଟଣୀ ବଜରଙ୍ଗୀ ସେବା ସଂଘ ଖବର ପାଇ ଆରଏସ୍ଏସ୍ର ଜଟଣୀ ଶାଖାକୁ ଜଣାଇଥିଲେ। ପରେ ଉଭୟ ମିଶି ଜିଆରପି ଓ ଆରପିଏଫ୍ଙ୍କ ସହାୟତାରେ ଅଚାନକ ଚଢ଼ାଉ କରି ମାଂସଗୁଡ଼ିକୁ ଜବତ କରିବା ସହ ଜଣକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି।
ଆଜ୍ଞା, ମୋତେ ଫୋନ୍ କଲ୍ ଆସିଲା। ଫୋନ୍ କଲ୍ ଆସିକି ମାଛ ଯାଉଛି, ବୁକିଂ କରିବ ବୋଲି କହିଲେ। ମାଛ ପଠେଇଛନ୍ତି କାଲିଠୁ ଆଜ୍ଞା, ଆସିକି ରଖିଛି। ଯେଉଁ ବୁକିଂ କରିନି ଆଜ୍ଞା, ବୁକିଂ ପାଇଁ ନେଇକି ଆସିଛି ଆଜ୍ଞା। ଜିନିଷ ମାଛ ବୋଲି କହିକି ପଠେଇଛନ୍ତି, ଆଉ ଦୁଇଟା ନେଇକି ଆସୁଛନ୍ତି ପାର୍ଟି ଆଜ୍ଞା। ସେ ଆଜ୍ଞା ନେଇକି ସେ ଏଇଠି କହିଲେ ମୁଁ ଖୋର୍ଦ୍ଧାରୁ ବାହାରୁଛି ବୋଲି ମୋତେ କହିଲେ।
ପାର୍ଟି କିଏ, କୋଉଠିକାର? ନାଇଁ, ପାର୍ଟି କୋଉଠିକାର କହୁନୁ, ତୁ ତ ଆଣିଛୁ।
ଆଜ୍ଞା, କୋଉଠିକାର ଆଜ୍ଞା ପାର୍ଟି ମୁଁ କହିପାରିବିନି। କହିଲେ ମୁଁ ଖୋର୍ଦ୍ଧାରୁ ନେଇକି ଯାଉଛି ମାଛ, ବୁକିଂ କରିବେ।
ମାଲଟି ତମକୁ କେମିତି ମିଳିଲା?
ସେ ଫୋନ୍ ଜରିଆ ସେ ଆଜ୍ଞା ପଠେଇଛି ମାଛ, ଯେ ମାଛ ଯାଇଛି, ବୁକିଂ କରିବ ବୋଲି କହିକି।
କୋଉଠୁ କୋଉଠିକି ବୁକିଂ ହଉଥିଲା?
ଏଇଠୁ ଆଜ୍ଞା ବୁକିଂ ହେଇଥାନ୍ତା, ବର୍ତ୍ତମାନ ଆସିକି ବିଶାଖାପାଟଣାମ କରିବେ, ନହେଲେ ସିକନ୍ଦରାବାଦ, ଏମିତି ଦୁଇ ଜାଗା ବୋଲି କହିଛନ୍ତି। ପଇସା କିଛି ନାହିଁ, ବୁକିଂ ଚାର୍ଜ ଯାହା ଲାଗିବ। ତାପରେ ପିଲା ଗୋଟେ ଲୋଡ଼ିଂ ତାପରେ ଆଜ୍ଞା 150 ଟଙ୍କା 200 ଟଙ୍କା ଯାହା ପ୍ୟାକେଜ୍ ଅନୁସାରେ ଆଜ୍ଞା।
ତମର କିଛି ପଇସା ନାହିଁ?
ମୋର ଏଥିରେ କିଛି ନାହିଁ ଆଜ୍ଞା।
ତମେ
ଗୋଟେ ବିନା ପଇସା ନୁହେଁ, ଆମେ ଲୋଡ଼ିଂ କରୁଛୁ ଆଜ୍ଞା। ଏଇଟା ପାର୍ସଲରେ ମୁଁ ପାର୍ସଲରେ କାମ କରୁଥିଲି, ପାର୍ସଲରେ ଲୋଡ଼ିଂ କାମ, ପିଲାଙ୍କୁ 50 ଟଙ୍କା 100 ଟଙ୍କା ଏମିତି ହିସାବରେ କାମ କରେ ଆଜ୍ଞା। ଖୋର୍ଦ୍ଧାର ସେ ଗାଡ଼ି ପଠେଇଥିଲେ, ଯେଉଁ ଗାଡ଼ି ବାଲା ଯାଇଥିଲେ ଅଟୋ, ବାଇକ୍ ଅଟୋ, ସେ ତାଙ୍କ ନେଇଗଲେ ଅଟୋକୁ, ସେ ନେଇକି ଆସିବେ, ତାଙ୍କ ଘର ଦେଖେଇଦେବେ ଡାଇରେକ୍ଟ ଆଜ୍ଞା। ଏଥିରେ ଇନଭଲ୍ଭ ଆଜ୍ଞା ସେ ଲୋକ ତ ଦେଇଛି ଆଜ୍ଞା, ସେ ଲୋକ ନାହିଁ, ଯେଉଁ ଏଇଠି ରିଏଲ୍ ଲୋକ ଦେଇଛି, ସେ ଲୋକ ଏଇଠି ନାହିଁ ଏଇଠି।
ଆର୍ ଶଙ୍କର ରାଓ, ମୁଁ ଖୋର୍ଦ୍ଧା ରୋଡ଼ ଜିଆରପିଏସ୍ରେ OIC ଭାବେ ଜଏନ୍ କରିଛି। ଆଉ ମୁଁ ଖବର ପାଇଲି ଯେ ବଜରଙ୍ଗ ଦଳ ସିଏ କେଉଁଠୁ ବିଶେଷ ସୂତ୍ରରୁ ଖବର ପାଇ ଦେଖିଲେ ଯେ ଗୋମାଂସ ଚାଲାଣ ହେଉଛି। ସେ ଆସି ଏଠି ଖୋଲାଖୋଲି କରି ଦେଖିଲେ। ସେଟା ବର୍ତ୍ତମାନ ତାଙ୍କର ରିପୋର୍ଟ ରଖିବୁ ଆଉ ଏଇଟା ଭିଏସ୍କୁ ଖବର ଦେବୁ। ସିଏ ଆସି ଦେଖିବେ ଆକ୍ଚୁଆଲି ଗୋମାଂସ, ତାଙ୍କ ରିପୋର୍ଟ ଉପରେ ଆରେଷ୍ଟ କରି ଫରୱାର୍ଡ଼ କରିବୁ। ପାର୍ସଲ ମାଧ୍ୟମରେ ଯାଉଥିଲା, ଆଉ ତ ଆମେ ଜାଣିନୁ। ସେ ତ ଦେଖିଲେ କେଉଁ ଟ୍ରେନ୍ଟା ତ ମୁଁ ଜାଣିନି, ଷ୍ଟେସନରେ ରଖାହେଇଛି, ସେଟା ଦେଖୁଛୁ। ସେ ତାପରେ ସିଜର କରିବୁ, ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିବୁ। ମୋତେ ଲୋକ ଜଣକୁ ଅଟକ ରଖାହେଇଛି। ଲୋକ ତାର ତ ଆଡ୍ରେସ୍ ପଚାରିନି ମୁଁ।
ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ଗୋସେବା ପ୍ରମୁଖ ଦାୟିତ୍ୱରେ ଅଛି। ଆମର ଜଣେ କାର୍ଯ୍ୟକର୍ତ୍ତା ଇନଫର୍ମେସନ୍ ଦେଲେ ଯେ ଆଜି 3 ପେଟି ଖୋର୍ଦ୍ଧା ରୋଡ଼ରେ ଫୁଲଝରି କୂଅ ବାଟେ ଲୋଡ଼ ହେଇକି ଅଛି। ତେଣୁକରି ଆମେ ଶୁଣିଲା ପରେ ଆମେ ଆସିଲୁ। ଆସିଲା ପରେ ଆମେ ଯେଉଁ 2ଟା ପେଟି ଫାଷ୍ଟ ଆମେ ଦେଖିଲୁ, ସେଥିରେ ଦେଖିଲାକୁ ମାଛ ଥିଲା। କିନ୍ତୁ ଏଇ 3ଟା ପେଟି ଉପରେ ସନ୍ଦେହ ହେବାରୁ ଆମେ ଖୋଲା ହେଲା। ଖୋଲା ହେଲା ପରେ ଯେଉଁ ତ ଆମେ ପାଇଥିଲୁ ଖବରଟା, ସେଇଟା ହିଁ ସତ୍ୟ ହିଁ ହେଲା। ଆର 4 ଦିନ ପୂର୍ବରୁ 4 ପେଟି ଏଠୁ ଯାଇଛି। କିନ୍ତୁ ଏତିକି ମୋର ଅନୁରୋଧ ଆପଣଙ୍କ ଜରିଆରେ, ଆଙ୍କୁ ଯେଉଁମାନେ ସୁରକ୍ଷା ଦେଉଛନ୍ତି, ଯେଉଁ ସରକାରୀ ଅଫିସରମାନେ, ସେମାନଙ୍କୁ ଲୋକଲୋଚନକୁ ଅଣାଯାଉ ଏବଂ ସର୍ବସାଧାରଣ ସମ୍ମୁଖରେ ତାଙ୍କୁ ଜୋତାରେ ପିଟାଯାଉ। ଯଦି ଆଗାମୀ ଦିନରେ ଆମେ ଏଇଟା ସେମାନଙ୍କର ଇନଫର୍ମେସନ୍ ଆମେ ପାଇବୁ, ଯେଉଁ ଲୋକ ବି ହେଇଥାଉ, ଯେତେ ବଡ଼ ଅଫିସର ହେଇଥାଉ, ଯିଏ ବି ହେଇଥାଉ, ସେ ହାରାମଜାଦାକୁ ଆମେ ଚପଲରେ ସେକିବୁ ଆଉ ବାଡ଼େଇବୁ ନିଶ୍ଚୟ, ବିଚ୍ ରାସ୍ତାରେ ଆମେ ବାଡ଼େଇବୁ।